Hi friend, good morning. ମୋତେ ବହୁତ ଜୋରସେ ଜ୍ୱର ହେଇଯାଇଛି, ପୁରା 102, 103 ଜ୍ୱର। ଜ୍ୱର ଜମା ମୋଟରୁ ବି କମୁନି ମେଡ଼ିସିନ ଖାଇଲା ପରେ ବି। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ସେୟାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ପ୍ରିନ୍ସି ହଷ୍ଟେଲ ଯିବ, ସେଇଥିପାଇଁ ଆମେ ସପିଂ କରୁଛୁ। ଏଇଠି ତା'ର ଯେଉଁ ବି ପ୍ଲାଷ୍ଟିକ୍ ମେଟେରିଆଲର ଯେଉଁ ବି ଜିନିଷ, ଯେମିତି ବକେଟ୍, ମଗ୍, ବୋଟଲ, ଏମିତି କିଛି ବି ଯାହା ବି ଦରକାର ଥିଲା, ତ ଏଇଠି ଆମେ ସପିଂ କରିନେଲୁ। ତ ଚାଲନ୍ତୁ, ଆଗକୁ ବି ଆମେ ଢେର ସାରା ସପିଂ କରିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପ୍ରିନ୍ସର ଆକ୍ଚୁଆଲି ସପିଂ ଚାଲିଛି। ଆମେ ହେଲା ମାର୍କେଟ ଆସିଛୁ, ଏଠି ବସିକି ଟିକେ ଚା ପିଉଛୁ। ଆକ୍ଚୁଆଲି ମୋତେ ପ୍ରବଳ ଜ୍ୱର ହେଉଛି, ବଟ୍ ମୁଁ ଆସିବିନି କହୁଥିଲି, ସେ ମାନିଲାନି, ଚାଲ ଚାଲ କହିଲା, ତ ମୁଁ ଆସିଛି। ମୁଁ ଆକ୍ଚୁଆଲି କଥା ବି କହିପାରୁନି। ତ ଚାଲନ୍ତୁ, ମୁଁ ଚା ପିଇଦିଏ, ତାପରେ କ'ଣ କ'ଣ କିଣୁଛୁ, କ'ଣ ସପିଂ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି।
ଏଇଟା ଏଠୁ ହିଁ କରିବା ଆଉ। ମୋତେ ତ ଜ୍ୱର ଲାଗିଲା, ଭଲ ଲାଗୁନି।
ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖେଇଛି ପ୍ରିନ୍ସର, ଆକ୍ଚୁଆଲି ସେ ହଷ୍ଟେଲ ଯିବ ତ ତାର ବହୁତ ସାରା ସପିଂ କରିବାର ଥିଲା। ସପିଂ ସବୁ କିଣାକୁଣି କଲୁ, ଯେତିକି ପସିବୁଲ୍ ହେଲା ମୁଁ ଦେଖେଇଛି। ସେ ଆହୁରି ବହୁତ ଢେର ସାରା ଜିନିଷ ଆଣିକି ଆସିଛି, ବଟ୍ ମୋ ଦେହ ଏତେ ଖରାପ ହେଇଗଲା, ମାନେ ମୋତେ ଆକ୍ଚୁଆଲି ବହୁତ ଜୋରସେ ଜ୍ୱର ହେଉଛି। ମୁଁ ଆଉ ଆପଣମାନଙ୍କୁ ଦେଖେଇ ବି ପାରିଲିନି କ'ଣ କ'ଣ ଆଣିକି ଆସିଲା। ଫାର୍ଷ୍ଟ କିଛି ଟିକେ ଭଲ ଲାଗୁଥିଲା ତ ଅଳ୍ପ କିଛି ଦେଖେଇଥିଲି। ତାପରେ ଆକ୍ଚୁଆଲି ମୋର ବହୁତ ଜୋରସେ ମୋତେ ଖରାପ ଲାଗିଲା, ବହୁତ ଜୋରସେ ଜ୍ୱର ଆସିଗଲା, ତ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଏବେ ଘରେ ପହଞ୍ଚିକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଲା ପରେ ଟିକେ ଠିକ୍ ଲାଗିଲା, ତ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିଲି। ମୁଁ ଏବେ ଚାହିଁଲେ ବି ବାକି ଯାହା ଆଣିଛି ଆପଣମାନଙ୍କୁ ଆଉ ଦେଖେଇ ପାରିବିନି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ତ ଠିକ୍ ଅଛି, ଯଦି ମୋତେ ଭଲ ଲାଗୁଛି, ମୋ ଦେହ ଟିକେ ଭଲ ହେଉଛି, ମୁଁ ତାକୁ ଛାଡ଼ିବା ପାଇଁ ଯାଇପାରୁଛି। କାଲି ଯଦି ମୁଁ ତାକୁ ଛାଡ଼ିବା ପାଇଁ ଯାଇପାରିଲି, ମୋତେ ମର୍ଣ୍ଣିଂରୁ ଦେହ ଭଲ ରହିଲା, ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ପ୍ରିନ୍ସିର ହଷ୍ଟେଲ ଯିବା ଭିଡ଼ିଓ ବି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.
ଏତିକି ହେଇଯିବ ନା? ଏଠି ଓରିଓ ଆଉ ନମକିନ୍ ବିସ୍କିଟ୍ ମିକ୍ସ କରିଦେଇଛି। ଦୁଇଟା ଡବା କରିବାକୁ ପଡ଼ିବ। ବହୁତ ସାରା ହେଇଗଲା ତ, ଏ ପ୍ୟାକେଟଟା ରହିଗଲା ପୁରା।
ଦେଇଦେବି?
ହଁ, ସେଠି ଦେଇଦିଅ। ବ୍ରଶଟା କ୍ଲିନ୍ ନା। ଆଉ ଏଇଟା